दिवाली पर उज्ज्वला योजना के तहत दिए गए गैस सिलेंडर धारकों को सिलेंडर मुफ्त दिया जाएगा। इसका पैसा सीधे उनके खातों में जाएगा। इसके लिए राज्य के मुख्य सचिव ने योजना संबंधी दिशा निर्देश विभागीय अधिकारियों को जारी कर दिए हैं।
ଏବେ ବି ଏଲ୍ପିଜି ଗ୍ୟାସ ଧାରୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ବର୍ଷକୁ ଦୁଇଥର ମାଗଣାରେ ମିଳିବ ଗ୍ୟାସ୍। ସେଥିପାଇଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ହେଲା ଟଙ୍କା ଜାରି। ବର୍ତ୍ତମାନ ସାଧାରଣ ଜନତା ଆଉ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ଏଥର ଦୀପାବଳିରେ ସାଧାରଣ ଜନତାକୁ ମିଳିବାକୁ ଯାଉଛି ଦୀପାବଳି ଗିଫ୍ଟ। ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି ସରକାର। ଆଗକୁ ଦୀପାବଳି ଆସୁଥିବା ବେଳେ ସରକାର ଏହି ଘୋଷଣା ସାଧାରଣ ଜନତାକୁ ବଡ଼ ଆଶ୍ୱସ୍ତି ଦେଇছে। ବର୍ଷକୁ ଦୁଇଥର ମାଗଣାରେ ପାଇପାରିବେ ସାଧାରଣ ଜନତା। ଆଗାମୀ ଦୀପାବଳି ଅବସରରେ ଉତ୍ତରପ୍ରଦେଶ ସରକାର ସହିତ ଓଡ଼ିଶା ସରକାର କରିଛନ୍ତି ବଡ଼ ଘୋଷଣା। ପ୍ରତ୍ୟେକ ମହିଳାକୁ ବର୍ଷରେ ଦୁଇଟି ଲେଖାଏଁ ମାଗଣା ଏଲ୍ପିଜି ସିଲିଣ୍ଡର ଦେବାକୁ ଘୋଷଣା କରିଛନ୍ତି। ୟୁପି ମୁଖ୍ୟ ସଚିବ ଏହି ଯୋଜନା ସହିତ ଜଡ଼ିତ ପ୍ରସ୍ତାବ ଉପରେ ବିଭାଗୀୟ ଅଧିକାରୀଙ୍କ ସହ ଏକ ବୈଠକ କରିଥିଲେ। ବୈଠକରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଆସନ୍ତା ଦୀପାବଳିରେ ହିଁ ଏହି ନିୟମ ଲାଗୁ କରାଯିବ। ଉଜ୍ଜଲା ଯୋଜନା ଅନୁଯାୟୀ ଏଥର ଦୀପାବଳିରେ ସରକାର ହିତାଧିକାରୀଙ୍କୁ ଗୋଟିଏ ମାଗଣା ସିଲିଣ୍ଡର ଦେବେ ଏବଂ ହୋଲିରେ ଆଉ ଗୋଟିଏ ମାଗଣା ସିଲିଣ୍ଡର ଦେବେ। ଏହିଭଳି ଭାବରେ ଦୁଇଥର ମାଗଣାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବେ ସରକାର। ଉଜ୍ଜଲା ଯୋଜନା ଅଧୀନରେ ପ୍ରାୟ 1 କୋଟି 75 ଲକ୍ଷ ଏଲ୍ପିଜି ଗ୍ୟାସ୍ ସଂଯୋଗ ଦିଆଯାଇଛି। ଏଥର ଦୀପାବଳି ଅବସରରେ ସରକାର ପ୍ରଥମ ଥର ପାଇଁ ଗ୍ୟାସ୍ ସିଲିଣ୍ଡର ପାଇଁ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବେ। ଏହି ଟଙ୍କା ଡିବିଟି ମାଧ୍ୟମରେ ଗ୍ୟାସ୍ ସଂଯୋଗ ଅଧିକାରୀ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ସୂଚନା ଯେ ଗତ ବିଧାନସଭା ନିର୍ବାଚନ ଅବସରରେ ଏହାର ଜନକଲ୍ୟାଣ ସଂକଳ୍ପ ପତ୍ର ହୋଲି ଏବଂ ଦୀପାବଳିରେ ମହିଳାମାନଙ୍କୁ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ ଘୋଷଣା କରିଥିଲେ। ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ବଜେଟରେ 3134 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ଆସିଯାଇଛି ଏକ ଖୁସିର ଖବର। ଯେଉଁମାନେ ଗ୍ୟାସ୍ ହିତାଧିକାରୀ, ଆପଣମାନଙ୍କୁ 2 ମାସ ପୁଣି ଫ୍ରିରେ ମିଳିବ। ସେଥିପାଇଁ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ଟଙ୍କା ଆସିବାକୁ ଯାଉଛି। ଏଥର ଦୀପାବଳିରେ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କାଟି ଆସିଯିବ, ଯାହାଫଳରେ ଆପଣମାନେ ମାଗଣାରେ ଗ୍ୟାସ୍ ପାଇପାରିବେ।